ବାସ ନାହିଁ କି ଭାତ ନାହିଁ, ପର ପିଣ୍ଡାରେ କଟୁଛି ଜୀବନ। ଟଙ୍କା ନାହିଁ ବୋଲି ଘର ମିଳୁନି। ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ବୟସର ଅପରାହ୍ନରେ ଜୀବନର ଦୋଛକିରେ ବୃଦ୍ଧ ଦମ୍ପତି, ପିଛା ଛାଡୁନି ଗରିବୀ। ପୈତୃକ ଘରବାରି ଟିକେ ଅଛି, କିନ୍ତୁ ଘର ତିଆରି କରିବାକୁ ଅର୍ଥ ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ। ଏବେ ଥୁରୁଥୁରୁ ହାତକୁ ଅଣ୍ଟା ଭାଙ୍ଗିଗଲାଣି। ସାହା ଭରସା କେହି ନାହିଁ। ଝିଅ ବାହା ହୋଇଗଲେଣି। ଏ ବୟସରେ କାମ କରିବାକୁ ଆଉ ବଳ ପାଉନି। ତଥାପି ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ମେଣ୍ଟାଇ ପେଟକୁ ଦାନା, ଦେହକୁ କନା ଯୋଗାଡ଼ କରିବା ପାଇଁ ଥୁରୁଥୁରୁ ହାତ ସାଙ୍ଗକୁ ସଳଖୁ ନଥିବା ଅଣ୍ଟାରେ ଜୋର ପାଉନଥିଲେ ବି କାମ କରିବାକୁ ବାଧ୍ୟ ହେଉଛନ୍ତି ବୃଦ୍ଧ ଜଣକ। ଯାହା ରୋଜଗାର ହୁଏ, ନିଜେ ଖାଇ ସ୍ତ୍ରୀ ମୁହଁରେ ଆହାର ଦେବେ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଥଇଥାନ ସହିତ ଜୀବନ ଧାରଣ କରିବା ପାଇଁ ମାଳମାଳ ଯୋଜନା କରିବା ସହ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ମାତ୍ର ଯୋଜନା କାର୍ଯ୍ୟକାରୀ କରିବାର ଗୁରୁଦାୟିତ୍ୱ ତୁଲାଉଥିବା ସରକାରୀ ବାବୁମାନଙ୍କ ଅସାଧୁ କାର୍ଯ୍ୟଧାରା ପାଇଁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ରହି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ଯାହାର ବାସ୍ତବ ଚିତ୍ର ଏହି ବୃଦ୍ଧ ଦମ୍ପତିକୁ ଦେଖିଲେ ସ୍ପଷ୍ଟ ହୋଇଯାଉଛି। ସେହିପରି ତୃଣମୂଳ ସ୍ତରରେ ସରକାରୀ ଚାକିରି କରୁଥିବା ଏହି ବାବୁମାନଙ୍କ ପଦସାନ ମାତ୍ର ରୋଜଗାରେ କାହିଁରେ କ'ଣ। ଚଳନି ରାଜାଠାରୁ କମ୍ ନୁହେଁ କି କଥାବାର୍ତ୍ତା ଇଂରେଜ ଠାରୁ କମ୍ ନୁହେଁ। ଏହି ସରକାରୀ ବାବୁମାନେ ନିଜର ଅନୈତିକ ସ୍ୱାର୍ଥ ହାସଲ ପାଇଁ ସରକାରୀ ଯୋଜନାକୁ ଲକ୍ଷ୍ୟଭ୍ରଷ୍ଟ କରାଉଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ହଳଦୀପାଳ ଗ୍ରାମର ସୁରେଶ ବେହେରା, ସ୍ତ୍ରୀ ମାଳତୀ ବେହେରା ଏବଂ ବିଛେନ୍ଦ୍ର ବେହେରା, ସ୍ତ୍ରୀ ଆହ୍ଲାଦୀ ବେହେରାଙ୍କ ଦେହରେ ବିତୁଥିବା ସମସ୍ୟାର କଥା। ଏମାନଙ୍କର ନିଜ ଘର ନଥିବାରୁ ଘର ପିଣ୍ଡାରେ ଆଶ୍ରୟ ନେଇଛନ୍ତି। ମାନବିକତା ଦେଖାଇ ଦେବେନ୍ଦ୍ର ବେହେରା ତାଙ୍କର ଉଇ ତଳେ ଆଶ୍ରୟ ନେବାକୁ ସୁଯୋଗ ଦେଇଛନ୍ତି ଏହି ବୃଦ୍ଧ ଦମ୍ପତିକୁ, ଯାହା ପ୍ରମାଣ କରୁଛି ଆଜି ବି ଦାରିଦ୍ର୍ୟ ହଟିନି। ଆଜି ବି ଦାରିଦ୍ର୍ୟର ସୀମାରେଖା ତଳେ ଅନେକ ଗରିବ ଅସହାୟ ପରିବାର ମୁଣ୍ଡ ପିଛା 5 କିଲୋ ସରକାରୀ ଚାଉଳ ଏବଂ ଭତ୍ତା ଉପରେ ନିର୍ଭର କରି ଜିଉଛନ୍ତି। ଏହି ବାସଶୂନ୍ୟ ଅସହାୟ ବୃଦ୍ଧ ଦମ୍ପତି ପରିଣତ ବୟସରେ ଉପନୀତ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ, ବିଜୁ ପକ୍କାଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଏହି ବୃଦ୍ଧ ଦମ୍ପତିଙ୍କର ପୁଅ ନାହିଁ। ଝିଅମାନଙ୍କୁ ବାହା ଦେବା ପରେ ଏବେ ଜୀବନର ଶେଷ ସମୟରେ ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। ଏଭଳି ସ୍ଥିତିରେ ମୁଣ୍ଡ ଗୁଞ୍ଜି ବାକି ଜୀବନ ଶାନ୍ତିରେ କାଟିବା ପାଇଁ ମଥା ଉପରେ ସୁରକ୍ଷିତ ଛାତ ଘରଟିଏ ଅତ୍ୟାବଶ୍ୟକ ଜରୁରୀ। ସରକାରୀ ଯୋଜନାର ବ୍ୟବସ୍ଥା ଅନୁସାରେ ବୃଦ୍ଧ ଦମ୍ପତି ଦ୍ୱୟଙ୍କ ଯୋଜନାର ସୁଫଳ ପାଇବା ହକ୍ ଏବଂ ଅଧିକାର। ମାତ୍ର ସରକାରୀ ବାବୁମାନେ ଚକ୍ରାନ୍ତ କରି ଏ ଅସହାୟ ବୃଦ୍ଧ ଦମ୍ପତି ଦ୍ୱୟଙ୍କ ଅଧିକାର ଅପହରଣ କରିଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆମେ ହଳଦୀପାଳ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଇନକ୍ୱାରି କରି ଆବାସ ଯୋଜନାର ସାମିଲ କରି ଘର ପ୍ରଦାନ କରିବେ ବୋଲି କହିଥିଲେ। ହେଲେ ଗୁହାରି କଲେ ପ୍ରାୟତଃ ପ୍ରତିଶ୍ରୁତି ଓ ଆଶ୍ୱାସନା ପାଇଁ ଆସୁଛନ୍ତି ସିନା, ବୃଦ୍ଧ ଦମ୍ପତି ପରିବାର ଦ୍ୱୟ ଘର ପାଇଁ ପାରୁନାହାନ୍ତି କାହିଁକି, ତଦନ୍ତ ସାପେକ୍ଷ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ୱୟଂ ହସ୍ତକ୍ଷେପ କରି ବାସଗୃହ ଯୋଗାଇ ଦେବା ଦିଗରେ ନିର୍ଦ୍ଦେଶ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ବୃଦ୍ଧ ଦମ୍ପତିକୁ ଆବାସ ଯୋଜନାରେ ଘର କେବେ ମିଳୁଛି।
କ'ଣ ଅସୁବିଧା ରହିଛି?
ଆମର ଘର ନାହିଁ।
କେମିତି ରହୁଛନ୍ତି?
କେତେ ଅସୁବିଧାରେ ଆମେ ରହୁଛି। ସରକାର ତ ବୁଝୁନାହାନ୍ତି କିଛି। ଆଉ ପଞ୍ଚାୟତରେ ଇଏ ପକେଇଲି, ଫର୍ମ ପକେଇଲି ତିନିଥର, ଆଉ ଥରେ ପକେଇଲି ତିନିଥର, ତେବେ ବି ଆସୁନି କିଛି ନାହିଁ। ଆଉ ତାହେଲେ ଆମେ ଆଉ କିସ କରିବୁ? ବିଡ଼ିଓ ପାଖକୁ ଗଲି, ପଞ୍ଚାୟତକୁ ଗଲି, ଦୁନିଆ ଗୋଟା ହେଲେ ତେବେ ବି ଆମର ଘର।
କେମିତି ରହୁଛନ୍ତି?
ଆଉ ଏମିତି ଅସୁବିଧାରେ ଆମେ ରହିଛି। ଝିଅ ଜ୍ୱାଇଁ ଆସିଛନ୍, ତାଙ୍କର ଅସୁବିଧା, ଆମର ଅସୁବିଧା।
କାହା ଘରେ ରହୁଛନ୍ତି? ଲୋକ ଘରେ?
ନା, ଲୋକ ଘରେ ନାହିଁ, ସେଇ ମୋର ଦେଉର ଘରେ ରହୁଛନ୍ତି। ସେମାନେ ଇଏରେ ଖୁସିରେ ସେମାନେ ଛାଡ଼ି ଦେଇଛନ୍ତି। ତୁମେ କାହିଁକିନା ପଇସା ପତ୍ର ତୁମ ହାତରେ ନାହିଁ, ତୁମେ ଘର କରିପାରିବନି, ତାହେଲେ ତୁମେ ଏଇଠି ରୁହ।
କେତେ ରୁମ୍ ଅଛି?
ଗୋଟେ ରୁମ୍ ଅଛି।
ଗୋଟେ ରୁମ୍ରେ ରୋଷେଇ ବାସ ଖାଇବା?
ସେଇଠି ସବୁ ଆମର, ସେଇଠି ସବୁ ଆମର।
ଏଇ ନେଇ ସରପଞ୍ଚ ବା ପିଓ କ'ଣ କହୁଛନ୍ତି? ଆପଣଙ୍କୁ କାହିଁ ଘର ମିଳୁନି?
ନା, ସେମାନେ ତ କହିଲେ, କହୁଛନ୍ତି ଏଇ ଆସିବ, ଏ ମାସରେ ନାଇଁ ଆର ମାସକୁ, ଆର ମାସକୁ ନାଇଁ ଆର ମାସକୁ, ସେମିତି ତ ତମେ ଇଏ ବଢ଼େଇ ବଢ଼େଇ ଚାଲିଛ।
କାହିଁକି ଏମିତି କହୁଛନ୍ତି ବୋଲି ଭାବୁଛନ୍ତି?
କେମିତି ଜାଣିବି?
ଏ ପଇସା ପତ୍ର ଖୋଜୁଛନ୍ତି କି?
ପଇସା ପତ୍ର ଖୋଜୁଛନ୍। ପଇସା ପତ୍ର ଯଦି ଦେବା ତାହେଲେ ସାଙ୍ଗେ ସାଙ୍ଗେ ଘର ଆସିବ, ନ ପଇସା ନହେଲେ ନାହିଁ ଘର। ଆଉ କିସ କରିବା? ଆମର ହାତରେ ସେମିତି ପଇସା ପତ୍ର ନାହିଁ, ଆମେ କେଠୁରୁ ଆଣିବା? ଆମେ ତ ଖଟିଲେ ଖାଉছি, ନହେଲେ ନାହିଁ। ଏଇ 70-80 ବର୍ଷ ହେଇଗଲା, ଏମାନେ କି ଆଉ ଖଟିକିନା ଆଉ ନା ପଇସା ଦେବେ ଯେ ଘର କରିବେ କେଉଁଠି?
କ'ଣ କେତେ କଷ୍ଟ ଦୁଃଖର?
କେତେ କଷ୍ଟ ଦୁଃଖରେ ଆମେ ରହିଛି ଏଠି।
ଝିଅ ଜ୍ୱାଇଁ ଆସିଲେ ବି ମାନେ ଅଧଘଣ୍ଟେ ରହିପାରୁନି। ଯେମିତି ସକାଳେ ଆସିଲେ ସନ୍ଧ୍ୟା ବେଳକୁ ପଳେଇ ଯାଉଛନ୍ତି। ରହିବେ କେଠି? ଆମର ତ ଜାଗା ନାହିଁ। ଜାଗା ଥିଲେ ଆମେ ଘର କରିପାରୁନି। ଆମେ କିସ କରିବା?
ଆପଣଙ୍କ ପଟ୍ଟା ଅଛି?
ପଟ୍ଟା ଅଛି।
ପଟ୍ଟା ଅଛି, ତଥାପି ଘର ମିଳିପାରୁନି?
ମୋ ଘର ମିଳିପାରୁନି, ଆଉ କି କରିବା ଆମେ?
ଠିକ୍। ଆପଣଙ୍କ ନାମ?
ମୋ ନାଁ ଶକୁନ୍ତଳା ବେହେରା।
ସ୍ୱାମୀ?
ସ୍ୱାମୀ ଦେବେନ୍ଦ୍ରନାଥ ବେହେରା।
ଯେ ଆପଣଙ୍କ ଘରେ ଅଛନ୍ତି ଦୁଇ ପରିବାର।
ଆଜ୍ଞା।
କ'ଣ ହେଇଛି ତାଙ୍କର ଅସୁବିଧା, କ'ଣ ଦେଖୁଛନ୍ତି?
ତାଙ୍କର ଘର କରିପାରିନାହାନ୍ତି, ଆଉ ମାନବିକ ଦୃଷ୍ଟିରୁ ତାଙ୍କୁ ରହିବା ପାଇଁ ଜାଗା ଦେଇଛୁ।
କେତେ ବର୍ଷ ହେଲାଣି ଆପଣଙ୍କ ଘର ରହିଲାଣି?
ରହିଲେ 10-12 ବର୍ଷରୁ ବେଶୀ ହେବ।
15 ବର୍ଷ।
ତ ଏ ଯେଉଁ ତାଙ୍କ ଘର ନାହିଁ, ସେମାନେ ରହିଛନ୍ତି, କେତେ ଅସୁବିଧା ରହିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ତ ଆପଣ ଯେଉଁ ରହିବା ପାଇଁ ଦେଇଛନ୍ତି, ମାନବିକତା ଦୃଷ୍ଟିରୁ ଦେଇଛନ୍ତି?
ଆଜ୍ଞା।
ଭଡ଼ା ଫଡ଼ା କିଛି ନିଅନ୍ତି?
ନା, ଭଡ଼ା ନାହିଁ।
ତାଙ୍କ ଦୁଃଖ କଷ୍ଟ, ସେମାନେ ସେ ଗୋଟେ ରୁମ୍ ଭିତରେ ଖାଇବା ଶୋଇବା ଅଛି, କଷ୍ଟରେ ରହୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଅସୁବିଧାରେ ଅଛନ୍ତି।
କାହିଁ ଘର ପାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆଉ ଦେଉନାହାନ୍ତି ସରକାର, ଆଉ
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ, ଘର ଗୋଟେ ପାଇଲେ ସେମାନେ ଉପକୃତ ହୁଅନ୍ତେ।
Prashant Kumar C, panchayat executive officer, Haldipal GP. ଏଇ 8 ଦିନ ହେଲା ମୁଁ ନୂଆ କରି ଜଏନ୍ କରିଛି, ତେଣୁ
ଏବେ ଗୋଟେ ସବୁ ହଳଦୀପାଳ ପଞ୍ଚାୟତରେ ଗୋଟେ ଅଭିଯୋଗ ଆସିଛି, ସୁରେଶ ବେହେରା ବିଛେନ୍ଦ୍ର ବେହେରା, ଦୁଇ ଜଣ ଅଛନ୍ତି ଦମ୍ପତି, ସେମାନେ ନିଜସ୍ୱ ଘର ନାହିଁ।
ବେହେରା ଆଉ ବିଛେନ୍ଦ୍ର
ଆଉ 70-75 ବର୍ଷରୁ ଅଧିକା ହେଲାଣି, ସେମାନେ ଲୋକ ଘରେ ଆଶ୍ରୟ ନେଇକି ରହୁଛନ୍ତି ଏଇ 10-15 ବର୍ଷ ହେଲାଣି। ତାଙ୍କୁ ବହୁତ ଥର ଆପ୍ଲାଏ କଲେଣି, କିନ୍ତୁ ଘର ମିଳିପାରୁନାହିଁ। କ'ଣ କହିବେ ଆଉ କେବେ ମିଳିପାରିବ?
ନା, ଦେଖନ୍ତୁ, ଆପଣ ଯେ ନାଁଟା କହିଲେ ମୁଁ ତ ଜାଣିନାହିଁ। ମୁଁ ବୁଝିକି କହିବି କ'ଣ ହେଇଛି କ'ଣ ନାହିଁ। ତାଙ୍କୁ ଯଦି ସିଏ ଯଦି ପ୍ରକୃତରେ ଇନକ୍ୱାରି ପରେ ଜଣାପଡ଼ିବ ଯେ ସେ ଇଲିଜିବୁଲ୍, ତାହେଲେ ଆମେ ବ୍ଲକ ବିଡ଼ିଓଙ୍କୁ କହିବୁ କେମିତି ଅନଲାଇନ୍ରେ ତାଙ୍କ ନାଁ ଏଣ୍ଟ୍ରି ହେଇପାରିବ, ସେ ପାଇଁ ଚେଷ୍ଟା କରିବୁ ଆଉ।
କେତେ ଶୀଘ୍ର ଆପଣ
ଶୀଘ୍ର ମାନେ ଧରନ୍ତୁ ଆପଣ ତ ଆଜି ମୁଁ ତ ଜାଣୁଛି, ମୁଁ ତ ନାଁ ବି ସମସ୍ତଙ୍କୁ ବି ଚିହ୍ନି ନାହିଁ। ମୁଁ ଜାଣିଲା ପରେ ଏଇ 5-6 ଦିନ ଭିତରେ ତାଙ୍କୁ ଇନକ୍ୱାରି କରି ରିପୋର୍ଟଟା ଦେବି ସାର୍ଙ୍କୁ ଆଉ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ପରିଚୟ?
ମାଳତୀ ମାର୍ଜି।
କ'ଣ ଅଛନ୍ତି?
ସରପଞ୍ଚ।
ଏ ଯେଉଁ ହଳଦୀପାଳ ପଞ୍ଚାୟତର ବିଛେନ୍ଦ୍ର ବେହେରା ଆଉ ସୁରେନ୍ଦ୍ର ବେହେରା, ସୁରେଶ ବେହେରା, ଦୁଇ ଜଣ ପରିବାର ନିଜସ୍ୱ ଘର ନାହିଁ, ବାରମ୍ବାର ଆପ୍ଲାଏ କରିଛନ୍ତି ପୂର୍ବରୁ ଘର, ଯାହାକି ଲୋକ ଘରେ ସେମାନେ ଆଶ୍ରୟ ନେଇ ରହୁଛନ୍ତି।
ସୁରେଶ ବେହେରା।
କ'ଣ କହିବେ, କେବେ ମିଳିପାରିବ?
କେବେ ମିଳିପାରିବ ମୁଁ ସେଟା ଠିକ୍ କହିପାରିବିନି। ଏଇ ମୁଁ ତ 3 ମାସ ହେଲା ଜଏନ୍ କରିଛି ଓ ଦେଖିବି, ସେଟା ନିହାତି ସାର୍ଙ୍କୁ ଜଣେଇକିନା
କେମିତି ହେଇପାରିବ ଚେଷ୍ଟା କରିବେ।
ଚେଷ୍ଟା କରିବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, BMC TV Odia.